ବିଶ୍ୱରେ ହେପାଟାଇଟିସ୍ ଯୋଗୁଁ ମିନିଟକୁ ଦୁଇ ଜଣଙ୍କ ଜୀବନ ଯାଉଛି। ଭାରତରେ 2.5 ଲକ୍ଷ ଲୋକ ହେପାଟାଇଟିସ୍ ଯୋଗୁଁ ପ୍ରାଣ ହରାଉଛନ୍ତି। ବିଶ୍ୱସ୍ତରରେ ଭାରତର 11.6% ଲୋକ ହେପାଟାଇଟିସ୍ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ହେପାଟାଇଟିସ୍ ବି ଓ ସିରେ ଆକ୍ରାନ୍ତ। ପ୍ରତିବର୍ଷ ଜୁଲାଇ 28 ତାରିଖକୁ ସଚେତନତା ଉଦ୍ଦେଶ୍ୟରେ ବିଶ୍ୱ ହେପାଟାଇଟିସ୍ ଦିବସ ଭାବେ ପାଳନ କରାଯାଇଥାଏ। ହେପାଟାଇଟିସ୍ ବିର ପ୍ରତିଷେଧକ ଟିକା ଥିବା ସତ୍ତ୍ୱେ ସାରା ବିଶ୍ୱରେ ମାତ୍ର 45% ନବଜାତ ଶିଶୁଙ୍କୁ 2022ରେ ଏହି ଟିକା ପ୍ରଦାନ କରାଯାଇପାରିଥିଲା, ଯାହା ଚିନ୍ତାଜନକ। ଦାରିଦ୍ର୍ୟ, ଅର୍ଥାଭାବ, ସଚେତନତାର ଅଭାବ, ସରକାର ବା ପ୍ରଶାସନ ଉଦାସୀନ ମନୋଭାବ ତଥା ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା ପରି ମନେ ହେଉଛି। ସଚେତନତା ବୃଦ୍ଧି କରିବା ପାଇଁ ଚଳିତ ବର୍ଷର ବାର୍ତ୍ତା ରହିଛି, ଏବେ ସମୟ ଆସିଛି କ୍ରିୟାଶୀଳ ହେବାର। ସ୍ୱାସ୍ଥ୍ୟକର୍ମୀ, ସରକାର, ବେସରକାରୀ ସଂସ୍ଥା ତଥା ଜନସାଧାରଣଙ୍କ ସହଯୋଗରେ ହିଁ ଏହା ସମ୍ଭବ ହୋଇପାରିବ। ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର, ଯଥା ଏ, ବି, ସି, ଡି ଓ ଇ। ସେଥିମଧ୍ୟରୁ ଏ ଏବଂ ଇ ଅସ୍ୱାସ୍ଥ୍ୟକର ଖାଦ୍ୟ, ପାନୀୟ ଓ ପରିବେଶରୁ ବ୍ୟାପିଥାଏ। ବି ଏବଂ ସି ରକ୍ତ ସଂକ୍ରମିତ ପଦାର୍ଥ ଯୋଗୁଁ ହୋଇଥାଏ। ହେପାଟାଇଟିସ୍ ଏ ଏବଂ ଇରେ ସାଧାରଣତଃ ଜଣ୍ଡିସ୍, ଜ୍ୱର, ଦୁର୍ବଳ ଲାଗିବା, ଭୋକ କମ୍ ହେବା ତଥା ବାନ୍ତି ଆଦି ଲକ୍ଷଣ ଦେଖାଯାଇଥାଏ ଏବଂ ଏହା 2ରୁ 3 ସପ୍ତାହରେ ଆପେ ଆପେ ଠିକ୍ ହୋଇଯାଏ। କିନ୍ତୁ ସ୍ଥଳବିଶେଷରେ ଏହା ଯକୃତ ହାନି କରିଥାଏ। ଅନ୍ୟପକ୍ଷରେ ହେପାଟାଇଟିସ୍ ବି ଏବଂ ସିର କୌଣସି ଲକ୍ଷଣ ନଥାଇ ପରୀକ୍ଷଣରୁ ହିଁ ଜଣାପଡ଼ିଥାଏ। ହେପାଟାଇଟିସ୍ ବି ଏବଂ ସି ଭବିଷ୍ୟତରେ ଯକୃତର ସିରୋସିସ୍, ଯକୃତ ହାନି ଏବଂ ଯକୃତର କର୍କଟ ରୋଗ ମଧ୍ୟ କରିପାରେ। ହେପାଟାଇଟିସ୍ ବି ପାଇଁ ଏକ ପ୍ରତିଷେଧକ ଟିକା ରହିଛି। ଏହାର ତିନୋଟି ମାତ୍ରା ନେଲେ ହେପାଟାଇଟିସ୍ ଆଦୌ ହେବ ନାହିଁ।
କିନ୍ତୁ ଆମେ ଏଇଟା ଅବଜରଭେସନ୍ କରୁଛୁ। ଆମେ ସମସ୍ତଙ୍କୁ ସଚେତନ କରୁଛୁ ଯେ ହେପାଟାଇଟିସ୍ ଭ୍ୟାକ୍ସିନ୍ ନିଅନ୍ତୁ, particularly hepatitis B and C। ଏ ଦୁଇଟା ପ୍ରିଭେଣ୍ଟେବୁଲ୍, କ୍ୟୁରେଟିଭ୍ ଟ୍ରିଟମେଣ୍ଟ ଅଛି। ସମସ୍ତଙ୍କୁ ସଚେତନ ଆଜି କରାଯାଉଛି। ଏଲିଟ୍ ଆମର ସବୁ ହେଲ୍ଥ ୱାର୍କର ନିଅନ୍ତୁ, ସମସ୍ତେ ପିଲାମାନେ ନିଅନ୍ତୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ବି ଆ ବିଷୟରେ ସଚେତନ କରାଯାଉଛି।
ଓଡ଼ିଶା ଜନସଂଖ୍ୟାର ପ୍ରାୟ 0.75% ହେପାଟାଇଟିସ୍ରେ ଆକ୍ରାନ୍ତ। ଚୀନ ପରେ ଭାରତରେ ଅଧିକ ହେପାଟାଇଟିସ୍ ରୋଗୀ ଅଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲକ୍ଷ୍ୟ ରହିଛି 2030 ମସିହା ସୁଦ୍ଧା ହେପାଟାଇଟିସ୍ ମୁକ୍ତ ବିଶ୍ୱ। 2018 ମସିହାରୁ ଓଡ଼ିଶାରେ ସରକାର ହେପାଟାଇଟିସ୍ ବି ଏବଂ ସିକୁ ନୋଟିଫାଏଡ୍ ରୋଗ ଭାବେ ବିବେଚନା କରିଛନ୍ତି। ହେଲେ ଟେଷ୍ଟିଂ ସୀମିତ ବର୍ଗରେ ରହିଯାଇଛି। ଏଚ୍ଆଇଭି ରୋଗୀ, ତୃତୀୟ ଲିଙ୍ଗୀ, ଏମ୍ଏସ୍ଏମ୍ ଓ ଗର୍ଭବତୀଙ୍କ ହିଁ ହେପାଟାଇଟିସ୍ ଟେଷ୍ଟିଂ କରାଯାଉଛି। ଏହି ଟାର୍ଗେଟକୁ ଆହୁରି ବୃଦ୍ଧି କରିବା ଦିଗରେ କାମ ହେଲେ ଅଧିକରୁ ଅଧିକ ରୋଗୀ ଚିହ୍ନଟ ହୋଇପାରିବେ। ଯେତେ ଅଧିକ ଚିହ୍ନଟ ହେବେ, ଚିକିତ୍ସା ଯୋଗାଇବା ସହଜ ହେବ।
କେବଳ ଯେତିକି ଲୋକ କୌଣସି ରୋଗ ନେଇକି ଡାକ୍ତରଖାନାକୁ ପରୀକ୍ଷା ପାଇଁ ପହଞ୍ଚୁଛନ୍ତି କିମ୍ବା ଯେଉଁମାନେ ସର୍ଜରୀ ବା କୌଣସି ଅପରେସନ୍ ପୂର୍ବରୁ ଯେଉଁମାନେ ପରୀକ୍ଷିତ ହେଉଛନ୍ତି, କେବଳ ସେଇମାନଙ୍କର ପ୍ରି ସର୍ଜିକାଲ ଯଦି ଚେକଅପ୍ କରାଯାଉଛି, ତାହେଲେ ସେଇ ଜାଗାରେ ହିଁ ଆମେ କେବଳ ଯେତିକି ଲୋକଙ୍କୁ ଡିଟେକ୍ଟ କରୁଛେ। ଅଦରୱାଇଜ୍ ଆମେ ଏମିତି କରୁନେ। ତା ଛଡ଼ା ଆମର ଯେଉଁ ସ୍କ୍ରିନିଂ ହେଉଛି, ସେଥିରେ ହାଇ ରିସ୍କ ଗ୍ରୁପ୍ରେ ହିଁ ସ୍କ୍ରିନିଂ ହେଉଛି। ଯଦି ନର୍ମାଲ ଲୋକଙ୍କର ସ୍କ୍ରିନିଂ ହେଇପାରନ୍ତା, ତାହେଲେ ଆହୁରି ଯେତେ ପରିମାଣରେ ଅଛନ୍ତି ଆମେ ଜାଣିପାରନ୍ତେ।
ହେପାଟାଇଟିସ୍ର ଭୂତାଣୁ, ତାହାର ପ୍ରତିଷେଧକ ଟିକା ତଥା ଚିହ୍ନଟ କରିବା ପଦ୍ଧତିର ଶ୍ରେୟ କେବଳ ପ୍ରଫେସର ବାରୁଚ ସାମୁଏଲ ବ୍ଲୁମବର୍ଗଙ୍କୁ ଯାଏ। ସେ ନୋବେଲ ପୁରସ୍କାର ବି ପାଇଥିଲେ। ତାଙ୍କ ଜନ୍ମତିଥି ଜୁଲାଇ 28କୁ ବିଶ୍ୱ ହେପାଟାଇଟିସ୍ ଦିବସ ଭାବେ ପାଳନ କରାଯାଇଥାଏ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।